ଡରାଉଛି ଆମ ବସ୍, ଗୋଟିଏ ପରେ ଗୋଟିଏ ନେଉଛି ମୁଣ୍ଡ। ପୁଣି ଆମ ବସକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଆମ ବସ୍ ଉପରେ ପଡ଼ିଛି ଶନିଦଶା। ବାରମ୍ବାର ଦୁର୍ଘଟଣା ଘଟାଇ ଲୋକଙ୍କ ଜୀବନ ନେଉଥିବା ବେଳେ ନିଆଁ ଲାଗି କେତେବେଳେ ପାଉଁଶ ହୋଇଯାଉଛି। ସେହିଭଳି ଏକ ଘଟଣା ଘଟିଛି ଆଜି ସକାଳ ସମୟରେ। ସବୁଦିନ ପରି ଆମ ବସ୍ରେ ଲୋକମାନେ ବସି ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ। ବସ୍ ଭିତରେ ପୁରା ଲୋକମାନେ ବ୍ୟସ୍ତ ଥିଲେ, କେମିତି ଶୀଘ୍ର ଆମେମାନେ ଆମ କାମରେ ପହଞ୍ଚିବୁ। ହେଲେ ଘଟଣା ପୁରା ଓଲଟିଗଲା। କେହି କିଛି ବୁଝିବା ଆଗରୁ ବସ୍ଟି ହଠାତ୍ ନିଆଁ ଲାଗିଗଲା ଆଉ ବସ୍ ଭିତରେ ଥିବା ଯାତ୍ରୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ତେବେ ବସ୍ରେ ଡୋରଟି ଅଟୋମେଟିକ୍ ଲକ୍ ହୋଇଯାଇଥିଲା ଆଉ ଭିତରେ ଯାତ୍ରୀମାନେ ନିଜ ଜୀବନକୁ ବଞ୍ଚାଇବାକୁ ବିକଳ ହେଉଥାନ୍ତି। କିଛି ଉପାୟ ନ ପାଇ ଜ୍ୱଳନ୍ତା ବସ୍ରୁ କାଚ ଭାଙ୍ଗି ବାହାରକୁ ଆସିଗଲେ ସବୁ ଯାତ୍ରୀ। ହେଲେ କିଛି କ୍ଷଣ ଭିତରେ ହୁତୁ ହୁତୁ ହୋଇ ଜଳି ପାଉଁଶ ହୋଇଯାଇଛି ଆମ ବସ୍। ଏହି ଘଟଣାଟି ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଘଟିଥିଲା। ଭରତପୁର ପିସିଆର ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିଛି। ଏହି ଘଟଣାରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନଥିବା ବେଳେ ସମସ୍ତେ ବସ୍ର କାଚ ଭାଙ୍ଗି ପଦାକୁ ଆସିଯାଇଥିଲେ ଆଉ ବସ୍ଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ବିଜେଡି ସରକାର ଅମଳରେ ମୋ ବସ୍ ଚାଲିଥିଲା ଆଉ ବିଜେଡି ସରକାର ଗଲା ପରେ ବିଜେପି ଆସିଲା। ନୂଆ ସରକାର ଆସିବା ପରେ ସବୁ ବଦଳିବାରେ ଲାଗିଲା। ଏଥିରେ ବାଦ ପଡ଼ିଲାନି ମୋ ବସ୍ର ରଙ୍ଗ ଆଉ ନା। ବସ୍ର ନାମକରଣ କରାଗଲା, ହେଲେ ମାନସିକତା ସମାନ ରହିଲା। କେବେ ରାସ୍ତାରେ କାହାକୁ ଚାପି ଦେଉଛି ତ ଆଉ କେବେ ବସ୍ରେ ଯାଉଥିବା ଯାତ୍ରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଆମ ବସ୍ କର୍ମଚାରୀ। କିଛିଦିନ ତଳେ ରୂପାଲି ଛକରେ ଅଟୋକୁ ଆମ ବସ୍ ଚାପି ଦେଇଥିଲା। ଏ ଘଟଣାକୁ କିଛିଦିନ ନ ପୂରୁଣୁ ପୁଣି ଆମ ବସ୍କୁ ନେଇ ଚର୍ଚ୍ଚା। ବିବାଦ ପିଛା ଛାଡୁନି ଆମ ବସ୍ରୁ। ଗୋଟିଏ ପଟେ କ୍ରୁଟ୍ ଆମ ବସ୍ ଚାଳକଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ କଥା କହୁଥିବା ବେଳେ ବାସ୍ତବତା ପୁରା ଭିନ୍ନ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।